ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ଗୋଟେ ରହିଛି ଆଉଟସୋର୍ସିଂ ମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ତ ତାଙ୍କର କ'ଣ ଆଲୋଚନା ହେବ ସେ ଉପରେ ଚର୍ଚ୍ଚା କରିବା। ତା ସହିତ ଗୋଟେ କ୍ଲାରିଫିକେସନ୍ ଆସିଛି SME ଡିପାର୍ଟମେଣ୍ଟରୁ, ଯେଉଁ Group C and Group D employee ରହିଛନ୍ତି, ତ ତାଙ୍କୁ 2022 ରିପିଲ୍ ଆଣ୍ଡ ସ୍ପେଶାଲ ପ୍ରୋଭିଜନ୍ ଲାଗୁ ପାଇଁ ଯେଉଁ ଗୋଟେ ଚିଠି ଆସିଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର୍ ହେଇଛି। ତ ଲେଟର୍ଟି କରିଛନ୍ତି ଦୀପ୍ତି ରାଣୀ ସାହୁ, ଯିଏକି OAS Additional Secretary to Government ରହିଛନ୍ତି। ସମସ୍ତ ଡାଇରେକ୍ଟର କୁ ଲେଟର୍ କରାହେଇଛି ଅଣ୍ଡର SME department. ତା ସହିତ ଅଲ୍ DO ମାନଙ୍କୁ ମଧ୍ୟ ଲେଟର୍ କରାହେଇଛି, ଯେଉଁଗୁଡ଼ାକ SME department ଅଣ୍ଡରରେ କାମ କରୁଛନ୍ତି। ସବଜେକ୍ଟ ରହିଛି "Clarification regarding regularization of Group C and Group D employed posted in aided educational institution"। ଅର୍ଥାତ୍ Group C and Group D employee ଯେଉଁମାନେ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପୋଷ୍ଟିଂ ପାଇଛନ୍ତି, ତ ତାଙ୍କର ରେଗୁଲାରାଇଜେସନର କ୍ଲାରିଫିକେସନ ବାବଦରେ ରହିଛି। In inviting reference to the subject cited above, it has come to the notice of the government that some district education offices have regularized the contractual services of those who have been appointed in aided educational institution under RA Amendment Rule 2016 in pursuance to this department circular number ଯେଉଁ 16029 SME date 1/8/2019 ଯେଉଁ ହୋଇଥିଲା, after Odisha Group B, C and Group D post repeal and special provision rule 2022। ଅର୍ଥାତ୍ ଏ ଚିଠିରେ କୁହାଯାଇଛି ଯେ କିଛି DO ଆପଣଙ୍କର ରେଗୁଲାରାଇଜ୍ କରିଛନ୍ତି କଣ୍ଟ୍ରାକ୍ଚୁଆଲ ସର୍ଭିସେସ୍, ଯେଉଁମାନେ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ RA rule 2016 ଅନୁଯାୟୀ ପୋଷ୍ଟିଂ ପାଇଥିଲେ, ତାଙ୍କୁ ମଧ୍ୟ ଯେଉଁ special repeal and special provision rule ଯେଉଁ 2022 ଲାଗୁ କରାଯାଇଥିଲା, ଅର୍ଥାତ୍ ଯେଉଁଟାକି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇଥିଲା, ସବୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ରେଗୁଲାର କରିଦିଆଯାଇଥିଲା, କେବଳ ଯେଉଁମାନେ ଆପଣଙ୍କର ସ୍କିମ୍ରେ ଥିଲେ। ତେଣୁ ଯେଉଁ ସ୍କିମ୍ ଅଣ୍ଡରରେ ଯେଉଁମାନେ ଯାଉଛନ୍ତି, ତ ତାଙ୍କର ଯେଉଁ ରେଗୁଲାରାଇଜେସନ୍, ଯେମିତିକି ଇଏ ଆପଣଙ୍କର RA ସ୍କିମ୍ରେ ଯାଉଛନ୍ତି, RA amendment ଯେଉଁ ରୁଲ୍ ରହିଛି ସେ 2016 ଅନୁଯାୟୀ ଆପଏଣ୍ଟମେଣ୍ଟ ପାଇଛନ୍ତି। ତ ତେଣୁ ଯେଉଁମାନେ ଗ୍ରୁପ୍ ବି, ସି, ଡି ପୋଷ୍ଟରେ ବି ରହିଛନ୍ତି, ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିଲେ, ତ ତାଙ୍କୁ କିଛି DO ମାନେ ରେଗୁଲାର କରିଥିଲେ, ତ ତାକୁ ନେଇ କ୍ଲାରିଫିକେସନ୍ ଦିଆହେଇଛି। କ୍ଲାରିଫିକେସନ୍ରେ କୁହାଯାଇଛି, "This practice of regularization have created confusion on whether to implement the repeal rules 2022 or not in the above cases." ଏଇ କେସ୍ରେ ଆପଣଙ୍କର ଯେଉଁ ରିପିଲ୍ ରୁଲ୍ 2022 ରହିଛି, ତାହା ଲାଗୁ ହେବ ନା ନାହିଁ, ସେ ନେଇ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ତେଣୁ ଦେୟାରଫର୍ ଏ କ୍ଲାରିଫିକେସନ୍ ରିକ୍ୱାୟାର୍ଡ କରାହେଇଛି ବା ଇସ୍ୟୁ କରାହେଇଛି in this regard basing on the views obtained from the government GA and PG department and finance department ତରଫରୁ। Accordingly, it is clarified as follows. There are candidates who are appointed in the aided schools, ଅର୍ଥାତ୍ ଏଡେଡ୍ ସ୍କୁଲରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି during the contractual regime under the RA Amendment Rule 2016ରେ, after issue of this department circular number ଯେଉଁ 16029 18 1/8/2019ରେ ଯେଉଁଟା ହେଇଥିଲା, wherein the RA benefit ଯେଉଁ ରହିଥିଲା ଏକ୍ସଟେଣ୍ଡେଡ଼ କରାଯାଇଥିଲା ଏଡେଡ଼ ସ୍କୁଲମାନଙ୍କ ପାଇଁ, ତ the shed circular letter ତାକୁ ୱିଡ୍ରାଲ୍ କରିନିଆଯାଇଛି 12563 SME ଯେଉଁ 9/9/2020ରେ, and the contractual amendment rule appointment rule ଯେଉଁ relating to RA scheme in aided educational ଇନଷ୍ଟିଟ୍ୟୁସନରେ ତାହା ଆପ୍ଲିକେବୁଲ୍ ନୁହେଁ। ତେଣୁ Odisha Group B, C, D post ଯେଉଁ rule repeal and special provision rule 2022 will also be not applicable in case of these employees who were appointed under the RA scheme which was given effect within the period 1/8/2019ରୁ 9/9/2020। ତେଣୁ ଯେଉଁ ରହିଛନ୍ତି ଆପଣଙ୍କର ଏଡେଡ଼ ସ୍କୁଲ ଗୁଡ଼ାକରେ RA ସ୍କିମ୍ରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିଲେ, ତ ତେଣୁ ତାଙ୍କମାନଙ୍କ ପାଇଁ ମଧ୍ୟ ଯେଉଁ ସ୍ପେଶାଲ ରିପିଲ୍ ଯେଉଁ ରୁଲ୍ ଥିଲା ତାହା ଆପ୍ଲିକେବୁଲ୍ ନୁହେଁ ବୋଲି କ୍ଲିୟର କଟ୍ କ୍ଲାରିଫାଇ ଆସିଯାଇଛି। ଦେୟାରଫୋର୍, ତେଣୁ, when the repeal rules 2022 will not be applicable, ତ ତାଙ୍କ ପାଇଁ 2022 ଯେଉଁ ରିପିଲ୍ ରୁଲ୍ସ ଲାଗୁ ହେଉନାହିଁ, ତେଣୁ those employee will be guided by the rules prevalent at the time of their appointment. ତ ଆପଏଣ୍ଟମେଣ୍ଟ ସମୟରେ ଯେଉଁ ରୁଲ୍ ତାଙ୍କ ପାଇଁ ଲାଗୁ ହୋଇଥିଲା, which speak of regularization after 6 years, 6 ବର୍ଷ କମ୍ପ୍ଲିଟ୍ କଲା ପରେ, with the remuneration as per the corresponding matrix along with the changes from time to time. ଯେଉଁ ରେମୁନେରେସନ୍ ପାଉଛନ୍ତି ସେ ରେମୁନେରେସନ୍ ପାଇବେ, ଆଉ ଟାଇମ୍ ଟୁ ଟାଇମ୍ ଯାହା ଚେଞ୍ଜ ହେଉଛି ତାହା ଅନୁଯାୟୀ ରେମୁନେରେସନ୍ ପାଇବେ। କିନ୍ତୁ 6 ଇୟର୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତାପରେ ରେଗୁଲାରେସନ୍ ହେବେ। Further, any official order which has been issued earlier in this regard may be reverted. ଯଦି ଆପଣଙ୍କର ଅଫିସିଆଲି କୌଣସି ଲେଟର୍ ହେଇଛି, ତାକୁ ରିଭର୍ଟେଡ୍ କରାଯିବ ବା ମଡ଼ିଫାଏଡ଼୍ କରାଯିବ as per aforesaid clarification, as well as financial benefit availed on the basis of same order may be recovered ବା adjusted. ତା ସହିତ ଯେଉଁମାନେ ଫାଇନାନ୍ସିଆଲ ବେନିଫିଟ୍ ବି ପାଇଯାଇଛନ୍ତି, ସେମାନଙ୍କର ଫାଇନାନ୍ସ ଯେଉଁ ଆପଣଙ୍କର ରିକଭର୍ଡ଼ କରାଯିବ ବା ଆଡ଼ଜଷ୍ଟେଡ଼ କରାଯିବ। ଅର୍ଥାତ୍ ଆର୍ ଏସ୍ ସ୍କିମ୍ରେ ଯେଉଁ ଆପଣଙ୍କର ଏଡେଡ଼ ସ୍କୁଲରେ ଚାକିରି ପାଇଛନ୍ତି, ତ ତାଙ୍କୁ ରେଗୁଲାରାଇଜ୍ କରାଯିବ ନାହିଁ। 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ରେଗୁଲାର କରାଯିବ। ତାପରେ ରହିଛି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଡାକରା ଦିଆଯାଇଛି 19/8/2024ରେ। ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ବାର୍ତ୍ତା ସମ୍ପାଦକ, ସାମ୍ବାଦିକ ପ୍ରତିନିଧି, ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ, ଭୁବନେଶ୍ୱର। ବିଷୟ ରହିଛି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବା ପାଇଁ ଅନୁରୋଧ ପତ୍ର। ମହାଶୟ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଉତ୍ପୀଡ଼ିତ ତଥା ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କର ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସଦୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସନ୍ତା 20/8/2024 ତାରିଖ ମଙ୍ଗଳବାର ସନ୍ଧ୍ୟା 5 ଘଟିକା ସମୟରେ ସ୍ଥାନୀୟ ବୃଦ୍ଧ ମନ୍ଦିର ପ୍ରାଙ୍ଗଣରେ, ଯେଉଁଟାକି ହାଉସିଂ ବୋର୍ଡ଼ ଛକ, ଭୁବନେଶ୍ୱରଠାରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ମହାସଂଘର ବିଭିନ୍ନ ସମସ୍ୟା ଓ ସମସ୍ୟାର ସମାଧାନ ନହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ମହାସଂଘ ପକ୍ଷରୁ ଘୋଷଣା କରାଯିବ। ଏହି ମର୍ମରେ ନିବେଦନ କରୁ କି ଓଡ଼ିଶାର ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଥିବା ଅସହାୟ ତଥା ଶୋଷିତ ହତଭାଗ୍ୟ କର୍ମଚାରୀଙ୍କ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣ ଆପଣଙ୍କର ପ୍ରତିନିଧିଙ୍କୁ ପଠାଇ ଆମ ସମସ୍ୟାର ସମାଧାନ ପାଇଁ ସହଯୋଗ କରିବା ସହିତ ଏହି ସାମ୍ବାଦିକ ସମ୍ମିଳନୀର ସବିଶେଷ ତଥ୍ୟ ଆପଣମାନଙ୍କ ଦ୍ୱାରା ଲୋକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ ସହାୟକ ହେବେ। ସମ୍ମାନ ସହ ସଭାପତି ସଞ୍ଚୟ ପଟ୍ଟନାୟକ, ମହାସଚିବ ହେମନ୍ତ କୁମାର ବସ୍ତିଆ ତରଫରୁ ଆପଣଙ୍କର ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ପ୍ରେସ୍ କନଫରେନ୍ସ ଡକାଯାଇଛି। ଯେଉଁ ଆପଣଙ୍କର ଆଉଟସୋର୍ସିଂ ମାନେ ଯେଉଁ ଅବହେଳିତ ହେଉଛନ୍ତି ବା ଯେଉଁ ଆପଣଙ୍କର ବେନିଫିଟ୍ ପାଉନାହାନ୍ତି, ସେଥିପାଇଁ ଆପଣଙ୍କର ବାର୍ତ୍ତା ରଖାଯିବ। ତା ସହିତ ପରବର୍ତ୍ତୀ ନିଷ୍ପତ୍ତି, ଆପଣଙ୍କର ଆନ୍ଦୋଳନ ହେଉ ବା ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କ'ଣ କରାଯିବ, ତାହା ମଧ୍ୟ ଜଣାଯିବ। ତେଣୁ ଆଉ ଥରେ ଆପଣଙ୍କର ଆଉଟସୋର୍ସିଂ ତରଫରୁ ଏକଜୁଟ ହେଇ ସଂଗ୍ରାମ କରିବା ପାଇଁ ଆଗେଇ ଆସିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।